ଦେଇଥିଲି, ଆଜି ବି ଦେଉଛି, ଆଉ ଜୀବନ ସାରା ବି ଦଉଥିବି।
ଆଉ ଆମର ସୋନି ଭାଉଜଙ୍କ ପାଇଁ କ'ଣ ୱିଶ୍ ରଖିଛନ୍ତି?
କ'ଣ ଆଉ ଥରେ?
ସୋନି ଭାଉଜଙ୍କୁ କ'ଣ ଜଣେଇବେ ୱିଶ୍, ଶୁଭେଚ୍ଛା, ତାଙ୍କୁ କ'ଣ ଆଶୀର୍ବାଦ ଦେବେ?
ସୋନି ଭାଉଜଙ୍କୁ ଏଇଆ ଜଣେଇବୁ ଯେ ଆମର ଭାଇଟାକୁ ଆମେ ନିଜର ତ ରଖିଲୁ, ଏବେ ସିଏ ନିଜର କରିନେଲେ ଅଧିକ ତ ଆମ ବନ୍ଧୁତାକୁ ସେମିତି ଯେମିତି ସେ ଯୋଡ଼ିକି ରଖିବେ, ଏଇଟା ସିଏ ଚାହିଁଲେ ହେଇପାରିବ ଆଉ।
ଆପଣ ରୂପା ଭାଉଜ ଆଣିନାହାନ୍ତି?
ଆମର ଛଡ଼େଇ ନଦେବେ ପୁରା।
ଆପଣ ଟିକେ ଭାଉଜକୁ ଆଣିଥିଲେ ଆହୁରି ଖୁସି ହେଇଥାନ୍ତେ ଭାଇ।
ଭାଉଜ ଆକ୍ଚୁଆଲି ଅନିଲ ଭାଇରସ ପଠେଇଥିଲା ମୋ ସହିତ, ଜ୍ୱର ଭାଇରସ। ଭାଉଜ ମୁଁ ଦେଇଥିଲି, ପୁରା ଜର ଜର କରିଥିଲେ, ଆସିବ କଲ୍ୟାଣ।
ସୋନି ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି ରୂପା ଭାଇ, ଆମର ପିଣ୍ଟୁ ଭାଇ ଆପଣଙ୍କ ପାଖରେ ଆସି ପହଞ୍ଚନ୍ତି? ଆପଣ ଭାଇଙ୍କୁ କ'ଣ କହିବେ? ମାନେ ବହୁତ ପ୍ରତୀକ୍ଷା, ଆପଣ ବହୁତ କାମ ଥାଇକି ବି ସେ ଆସି ଆପଣଙ୍କୁ ଯୋଗ ଦେଇକି ଆପଣଙ୍କୁ ଆଶୀର୍ବାଦ ଜଣାଉଛନ୍ତି, ତାଙ୍କୁ କ'ଣ ଆପଣ କହିବେ? ଭାଇ, କ'ଣ କହିବେ? ଭାଇ ଆସି ଆପଣ ପହଞ୍ଚିଲେ ଆପଣଙ୍କ ପାଖରେ।
ଭାଇ ମୋ ପାଖରେ ସବୁବେଳେ ଆସିକି ପହଞ୍ଚାଏ, ଆଜି ବି ଆସିକି ପହଞ୍ଚି।
ହଉ ମ୍ୟାଡ଼ାମ।
ଆଉ ଖୁସି କ'ଣ କହିବେ, ସବୁଦିନ ତ ମୁଁ ଖୁସି ରହେ।
ଭାଇ ଆପଣ
ବାହାଘର ମୋ ଭାଇ ଯାଇଥିଲେ ଭୁବନେଶ୍ୱର ପର୍ଯ୍ୟନ୍ତ, ଆଜି ବି ଭାଇ ଆସିକି ପହଞ୍ଚନ୍ତି ଏଠି ପାଖରେ। ଆଜି ଆସିକି ପହଞ୍ଚିଲେ ମୋ ଭାଇ ମୋ ପାଖରେ ସବୁବେଳେ ରୁହେ।
ଭାଇଙ୍କୁ ଆପଣ କେତେ ଭଲ ପାଆନ୍ତି?
ଭାଇ ବହୁତ ଭଲ ପାଏ। ଭାଉଜ ବି ଆସିପାରିନି, ଭାଉଜଙ୍କ ଦେହ ଖରାପ ପାଇଁ ଭାଉଜ ବି ବହୁତ ମନ ଦୁଃଖ କରୁଥିବେ ସେଠି।
ଠିକ୍ ଅଛି, ଭାଉଜଙ୍କୁ ଏଇଠି କିଛି କହିବା କଥା କହିଦିଅନ୍ତୁ।
ଭାଉଜ, ମୁଁ ଜାଣିଛି ଭାଉଜ ବହୁତ ମନ ଦୁଃଖ କରୁଥିବେ। ମୁଁ ନିଶ୍ଚୟ ମାନେ ଆମର କାର୍ଯ୍ୟକ୍ରମ
ଏଇଟା ସରିଲା ପରେ ଭାଉଜ ପୁଣି ଆସିବେ ଏଇଠିକି ଏକା ବେଳେ, ମାନେ ଆପଣମାନେ ନିହାତି ଦେଖିବେ, ଭିଡ଼ିଓ ମାଧ୍ୟମରେ ଦେଖିବେ।
ଦେଖିବେ।
ଭାଉଜ ଆସିକି ବୁଲିକି ଯିବେ, ନହେଲେ ଆମେ ଦି ଜଣ ତାଙ୍କ ଦି ଜଣ ନେଇଯିବୁ ଆମ ଘରକୁ ବୁଲିବା ପାଇଁ।
ଟିକେ ସୋନି ମ୍ୟାଡ଼ାମ ମନ ଦୁଃଖ ଭଳିଆ ଲାଗୁଛି, ଭାଉଜ ରୂପା ମ୍ୟାଡ଼ାମ ଆସିନାହାନ୍ତି ବୋଲି ଟିକେ ଅଫସୋସ ଲାଗୁଛି ଟିକେ। ଭାଇ, ଭାଉଜ ଟିକେ ଆସିଥିଲେ ଆହୁରି ଖୁସିଟା ବଢ଼ିଥାନ୍ତା। ଯାହା ହଉ, ଭାଇ ଆପଣଙ୍କୁ ମିଠା ଖୁଆଇଲେ, ଆଶୀର୍ବାଦ ଜଣେଇଲେ, ମାନେ ସେଇଟା ହିଁ ବଡ଼ କଥା।